ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭଣ୍ଡାର ଘରଣୀ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣମାନଙ୍କ ଫ୍ୟାମିଲି ସହିତ ବି ସେୟାର କରନ୍ତୁ। ସେ ଦେଖ, ମୋ ଝିଅ ଖାଇବାକୁ ସକାଳେ ଏତେ ହଇରାଣ କରୁଛି, ମୋତେ ଘଣ୍ଟାଟେ ଲଗେଇ ଦେଉଛି ତାକୁ ଖାଇବା ପାଇଁ। ଏତେ ଦୁଷ୍ଟ, ତାକୁ ବୁଲେଇ ବୁଲେଇ ମୁଁ ବସିଥିବି, ତାକୁ ଖୁଆଉଥିବି। ଗୋଟେ ଘଣ୍ଟା କରିଦେଉଛି ସକାଳ ଖାଇବା ତାକୁ। ମାମା, ଖାଇଦିଅ ମାମା। ଦେଖ କେମିତି କରୁଛି, ଏମିତି ଖେଳି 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 ଖାଇବ। ଏବେ ଗାଧେଇବ, ଖାଇସାରିଲା ପରେ ତାକୁ ଫ୍ରେଶ୍ କରେଇବି, ତାପରେ ରୋଷେଇ ଭାତ ବସେଇବି। ଅଙ୍ଗାର ଚୁଲିରେ ମୁଁ ଭାତ ବସେଇବି, ଭଉଣୀ ଗ୍ୟାସ୍ରେ ତରକାରୀ କରିବ। ପୂଜା କରୁଛି ଆଉ ଭାଇ ଭଉଣୀ ସବୁ ଅଫିସ୍ ପଳେଇଲେଣି, ସେଥିପାଇଁ ଏବେ ଷ୍ଟାର୍ଟ କରୁଛି ଭିଡ଼ିଓଟା। ଆଜି ଦିନରେ କ'ଣ କରୁଛି ଆଉ କେଉଁ ରେସିପି ତିଆରି କରୁଛି, ଆଜି ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଆଜିର ବ୍ଲାଉଜ ଡିଜାଇନ ବି ଦେଖେଇବି ନିଶ୍ଚିତ ଭାବରେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ତଳେ ବେଲ୍ ଆଇକନ୍ ଅଛି, ତାକୁ ଦାବି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିବ ଆଉ ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ପ୍ଲିଜ୍ କହିଦିଅ ମାମା, ହାଏ ହ୍ୟାଲୋ ବୋଲି କହିଦିଅ। ସେ ବଡ଼ ହେଇଯାଉ, କହିବ ହାଏ ହ୍ୟାଲୋ ଫ୍ରେଣ୍ଡସ୍, ମାମା ବି ବ୍ଲଗ୍ ବନଉଛନ୍ତି, ମୁଁ ବି ବ୍ଲଗ୍ ବନେଇବି, ମାମାଙ୍କ ସାଙ୍ଗରେ ମୁଁ ବ୍ଲଗ୍ ବନେଇବି। ଆମେ ମାମା ଝିଅ କହିବ, ହାଏ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ଭଣ୍ଡାର ଘରଣୀ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନାଇଁ ମାମା, ଦେଖ ସେ ଶୋଇ ପଡ଼ୁଛି। ଚାଲ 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 ଚାଲ, ହାମୁ ହାମୁ କରିଦିଅ, ତାପରେ ଯିବା ଭାତ ରାନ୍ଧିବା। ଭାତ ରାନ୍ଧିବା, ତାପରେ ଭାତ ଗାଧେଇବ ମୋ ଝିଅ, ତାପରେ ଭାତ ରାନ୍ଧିବ। ନାଇଁ ମାମା? ହଁ, ଆପଣମାନଙ୍କୁ ଆଗକୁ ମୁଁ ଭିଡ଼ିଓ ବନେଇବି, ଆଜିର ଡେଲି ଦେଖେଇବି କ'ଣ କ'ଣ କରୁଛି, ଦେଖିବେ। ମୁଁ ଏବେ ତାକୁ ଗାଧେଇ ଦେବି, ଖାଇଦେଲାଣି, ଗାଧେଇକି ଭାତ ବସେଇବି, ଦେଖେଇବି ଆଉ ମାମାକୁ ବି ରେଡ଼ି କରିକି ଦେଖେଇଦେବି। ଦେଖ, ଆମ ସିଦ୍ଧି ମାମା ଗାଧେଇ ପଡ଼ିଲା, ରେଡ଼ି ହେଇଗଲା। ମାମା ଗାଧେଇ, କି ଖୁସି! ସେ ଗାଧେଇକି ରେଡ଼ି ହେଇଗଲା, ଖାଇଦେଲା, ସବୁ କରିଦେଲା ନିତ୍ୟକର୍ମ। ଏବେ ଗାଧେଇକି ରେଡ଼ି ହେଇଗଲା। ଏବେ ମାମା କ'ଣ କରିବା? ରୋଷେଇ, ଭାତ ବସେଇବୁ ଆମେ ଚୁଲିରେ। ଏଇ ତ ଆମର ଅଙ୍ଗାର ଚୁଲି, ଦେଖ। ତ ଅଙ୍ଗାର ଚୁଲିରେ ଭାତ ବସେଇବୁ। ତାପରେ ଭାତ ବସେଇ ସାରିଲା ପରେ କରିବା କାମ ସବୁ। ଆ ମାମା, ମାମା, କ'ଣ କରୁଛୁ ମାମା? ପପି, ମାମାକୁ ପପି ଲାଞ୍ଚ କ'ଣ ପାଇଁ? ଲାଞ୍ଚ ମାମା, ଲାଞ୍ଚ କ'ଣ ପାଇଁ? ବାବାରେ, ମାମାକୁ ଲାଞ୍ଚ କ'ଣ ପାଇଁ କୁହ ତ? ମାମାକୁ ଲାଞ୍ଚ କ'ଣ ପାଇଁ ଟିକେ କୁହ ପରା। ତାକୁ ଆଜି ମାମାକୁ କ'ଣ ପାଇଁ ଲାଞ୍ଚ ଦଉଛି? ମାମାକୁ ଲାଞ୍ଚ କ'ଣ ପାଇଁ ଦଉଛ ମାମା? ଖୁସି ଅଛି ଆଜି ବେଶୀ, ହାପି ହାପି। କ'ଣ ପାଇଁ ହାପି ହାପି? ମ୍ୟାଚିଂ କ'ଣ ମାମା ଝିଆରୀ?
ଖୁସି ଗୋଟେ ଆଉ।
ମାଉସୀ ଝିଆରୀ ଆଜି ପୁରା ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ପିନ୍ଧି ଦେଇଛନ୍ତି। ଏବେ ମାମା ଶୋଇବା ବୋଧେ, ନିଦ ଆସିଲା କି ମାମା? ହଁ, ମୁଁ ବି ଅଙ୍ଗାର ଚୁଲି ଲଗେଇଦେଲିଣି, ଦେଖ। ଏବେ ମୁଁ କଂସାରେ 3 ଚାମଚ ବେସନ ନେଉଛି। ମୁଁ 2 ଚାମଚ ଆଉ ବାକି ହାଫ୍ ହାଫ୍ ଚାମଚ ଦୁଇଥର ନେଇଛି, ସେଇଟା 3 ଚାମଚ ଏକା ବେସନ ମୁଁ ନେଉଛି। ବେସନ ପରେ ଆମେ ଆରାରୁଟ୍ ପାଉଡ଼ର ନେବା। ଆରାରୁଟ୍ ପାଉଡ଼ର ବି 3 ଚାମଚ ନେଇଛି ମୁଁ, 3 ଚାମଚ। ଦେଖନ୍ତୁ, ଫୁଲ ଫୁଲ। ଏବେ ତା ଦେହରେ ଲଙ୍କା ଗୁଣ୍ଡ ପକାଇବା, ଯେତିକି ରାଗ ଦରକାର, କାହିଁକିନା ମୁଁ କଞ୍ଚା ଲଙ୍କା ବି ରଖିଛି। ଏବେ ଲୁଣ ପକାଇଲି। ଏବେ କଞ୍ଚା ଲଙ୍କା ପକାଇବା ଆଉ ମେରସିଙ୍ଗା ପତ୍ର କାଟିକିନା ପକାଇବା।
ଭେରସିଙ୍ଗା ପତ୍ରକୁ ମୁଁ ଛୋଟ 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 କରି କାଟିଦେଲି। ଆକୁ ସବୁ କାଟିକି ପକାଇଦେଲି। ଏବେ କଞ୍ଚା ଲଙ୍କା ପକାଇଦେବା। କାଟିକି ମୁଁ ରଖିଛି ପାଖାପାଖି 4ଟା କି 5ଟା। ଏବେ ପିଆଜ ପକାଇଦେବା। ପିଆଜକୁ ମୁଁ ସେମିତି ନୋଳା ନୋଳା କରି କାଟି ଦେଇଛି ପକୁଡ଼ି ପାଇଁ ବୋଲି। ଏବେ ମୁଁ ଆଳୁ ରଖିଛି। ଆଳୁକୁ ବି ମୁଁ ସମାନ ମିକ୍ସିଂ କରି କାଟିଛି, ସରୁ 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 ପତଳା ପତଳା କରିକିନା, ଯେମିତିକି କରଡ଼ି କାଟିଛି। ଆଳୁକୁ ପକାଇଦେଲୁ। ଏବେ ଫ୍ରୁଟ୍ କଲର୍ ଟିକେ ଦେବା, ପକୁଡ଼ିର କଲର୍ଟା ଭଲ ଆସିବା ପାଇଁ। ଏବେ ଆମେ ଅଳ୍ପ ଅଳ୍ପ ପାଣି ପକାଇକି ତାକୁ ଭଲକି ମିକ୍ସ କରିଦେବା। ଏବେ ଧୀରେ ଧୀରେ ପାଣି ପକାଇକି ଯେତିକି ଦରକାର, ବେଶୀ ପାଣିଆ ତ କରିବାନି, କାହିଁକିନା ପକୁଡ଼ିଟା ଟିକେ ବେଶୀ ପାଣିଆ ହେବନି, ମିଡ଼ିୟମ୍ ଖାଲି ଲାଗିବ ବେସନଟା। ଯେମିତି ପକୁଡ଼ି ହଇ ଗୋଳେଇକି କର ପକୁଡ଼ି, ସେମିତି ଟାଇପ୍ର ମୋଟା ବହଳିଆ ରହିକିନା ହେବ ପକୁଡ଼ି। ତ ହେଲା, ଏବେ ଧୀରେ ଧୀରେ ମିକ୍ସ କରୁଛି। ଆଉ କରଡ଼ିଟାକୁ ମୁଁ କହିଦେଉଛି କେମିତି କରାଯାଏ। କରଡ଼ିକି ଫାଷ୍ଟରେ ତୁମେ କାଟିଦେବ, କରଡ଼ିଟାକୁ ସରୁ ସରୁ କରି କାଟି ଦେଇଥିବ। ଆଉ ସେ କରଡ଼ିକୁ କାଟିକିନା ତାକୁ ଆଗ ଦିନ ରାତିରୁ ବତୁରେଇ ଦେଇଥିବ। ତା ପରଦିନ ତାକୁ ଭଲ କିଣା ଧୋଇକିନା ଗୋଟେ 6-7 ଥର ଧୋଇଦେବ। ଧୋଇ ସାରିଲା ପରେ ତାକୁ ସିଟି ମାରିଦେବ ପ୍ରେସର୍ କୁକର୍ରେ, ପାଖାପାଖି 8ଟା 5 7ଟା 8ଟା ଖଣ୍ଡେ ସିଟି ମାରିଦେବ। ମାରିକିନା ତାକୁ ଛାଣିକିନା ରଖିଥିବ। ଲୁଣ ପକାଇକି ସିଟି ମାରିଦେଇଥିବ। ତାପରେ ତାକୁ ଛାଣିକିନା ଗୋଟେ ଥର ଧୋଇଦେବ ଭଲ ପାଣିରେ, ତାପରେ ତାକୁ ରଖିଥିବ, ତାହେଲେ ପକୁଡ଼ି କରିବାକୁ ଭଲ ଲାଗିବ। ଏବେ ଦେଖନ୍ତୁ, ତାକୁ ଭଲ କିନା କରଡ଼ିକି ବି ପକେଇକି ଫେଣ୍ଟି ଦେଲି। କରଡ଼ିକି କେବେ ବି ସଜ କରାଯାଏ ନା। ଏଠି ତ କଟା କରଡ଼ି ମିଳୁଛି। ଯଦି ଗୋଟା କରଡ଼ି ମିଳୁଥିବ, ତାହେଲେ ତୁମେ ଆଣିକି ଘରେ କାଟିପାରିବ। ମୁଁ ତ ଏଇଟା ଗୋଟା ଆଣିକିନା ଘରେ କାଟିକିନା ଆଗ ଦିନ ରାତିରୁ ବତୁରେଇ ଦେଇଥିଲି। ତା ପରଦିନ କାଲି ମୁଁ ବତୁରେଇଥିଲି, ଆଜି ସିଝେଇକିନା ଛାଣିକିନା ଏବେ ପକୁଡ଼ି କରୁଛି ସନ୍ଧ୍ୟା ଟାଇମ୍ରେ, କାହିଁକିନା ଚା ସାଙ୍ଗରେ ଖାଇବାକୁ ବେଶୀ ଭଲ ପାଆନ୍ତି। ଏବେ ମୁଁ ଗ୍ୟାସ୍ ଲଗେଇକି କଢ଼େଇ ବସେଇ ଦେଇଛି, ତା ଦେହରେ ତେଲ ବି ପକାଇଦେଲି। ଆଉ କରନ୍ତୁ, ଖାଆନ୍ତୁ, ଏତେ ଟେଷ୍ଟ ଲାଗିବ ଏ ପକୁଡ଼ି। ଥରେ ଯଦି ଖାଇବେ, ତୁମେ ସବୁବେଳେ କହିବ ଯେ କରଡ଼ି ପକୁଡ଼ି ସବୁବେଳେ କରିବା ପାଇଁ ଇଚ୍ଛା ଲାଗିବ। ଏବେ ତ ସିଜିନ୍ ଚାଲିଛି, ଏଇଟା କୋରାପୁଟର ତ ଫେମସ୍ କରଡ଼ି। ଆମେ ଏଠି ରହୁଛୁ, ଏଠି ତ 3-4 ମାସ ପର୍ଯ୍ୟନ୍ତ ଏମିତି କରଡ଼ି ମିଳେ। କରଡ଼ିରେ ପକୁଡ଼ି ବି କରାଯାଏ, ଆଉ ତରକାରୀ ବି କରାଯାଏ, ଭଜା ବି କରାଯାଏ। ମୁଁ ଆଜି ପକୁଡ଼ି କରିଛି, ଦେଖନ୍ତୁ। ତାକୁ ଏବେ ତେଲ ଗରମ ହେଇଯାଇଥିଲା, ପକାଇଦେଲିଣି। ଆଉ ବେଶୀ ମୁଦା କରିକି ଆଣ୍ଟ କରିକି ପକାଇବନି, ହାଲକା ହାଲକା କରିକି ପକାଇବ। ଆଉ ଆ ଦେହରେ ସ୍ଲାଇଟ୍ ଖାଇବା ସୋଡ଼ା ଟିକେ ପକାଇବ, କାହିଁକିନା ଟିକେ କରଡ଼ିଟା ଭଲ କ୍ରଞ୍ଚି କ୍ରଞ୍ଚି ବୋଲେ ଖାସ୍ତା ଖାସ୍ତା ହେବ ଖାଇବା ପାଇଁ। ଏବେ ଆମେ ତାକୁ ଭଲରେ ନଉଟେଇ ଦେବା। ହେଇଗଲାଣି ଗୋଟେ ସାଇଡ଼୍, ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ପକୁଡ଼ି ଗୁଡ଼ାକ। ଆପଣମାନେ ଘରେ ତିଆରି କରନ୍ତୁ, ଖାଆନ୍ତୁ, ନିଶ୍ଚିତ ଖାଇଲା ପରେ ମୋତେ କହିବେ ଯେ କେମିତି ଲାଗିଲା। ମୁଁ ସିଓର ଆପଣମାନଙ୍କୁ ବହୁତ ଭଲ ଲାଗିବ ଏଇ ପକୁଡ଼ି। ଆଉ ପ୍ଲିଜ୍ ମୋ ଖାଇଲା ପରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ପ୍ଲିଜ୍। ତଳେ ବେଲ୍ ଆଇକନ୍ ଅଛି, ତାକୁ ଦାବି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିବ ଆଉ ଆପଣମାନେ ଡେଲି ମୋ ଭିଡ଼ିଓ ପାଇପାରିବେ। ଏବେ ମୁଁ ଆକୁ ଓଲଟେଇ ଦେଉଛି। ଦେଖନ୍ତୁ, ମୁଁ ଆଳୁକୁ ଆଉ କରଡ଼ିକି ସମାନ ସାଇଜ୍ରେ କାଟିଛି ବୋଲି କରଡ଼ି ଆଉ ଆଳୁ ପୁରା ମିକ୍ସ ହେଇଯାଉଛି, ଯେଉଁଥିପାଇଁ କି ଜଣାପଡ଼ୁନି। ଆପଣମାନଙ୍କ ଘରକୁ କୁଣିଆମାନେ ବି ଆସିଲେ ଆକୁ ଦେଇପାରିବେ, ଆଉ ଛୋଟ ପିଲାମାନଙ୍କୁ ବି ଆକୁ ଦେଇପାରିବେ, ଯେଉଁମାନେ ସେମାନେ ଖାଇବାକୁ ବେଶୀ ଟେଷ୍ଟି ଲାଗିବ ଆଉ ସେମାନଙ୍କୁ ଭାରି ଇଚ୍ଛା। ଥରେ ଦିଅନ୍ତୁ ପିଲାମାନଙ୍କୁ, ସେକେଣ୍ଡ ଟାଇମ୍ ପିଲାମାନେ ବି କହିବେ ଆମକୁ ପକୁଡ଼ି କରିଦିଅ ବୋଲି। ଆମ ଘରେ ତ ବହୁତ ଭଲ ପାଆନ୍ତି ଏ ପକୁଡ଼ିକି।
ଆଉ ଆମେ ତ କଟକ, ଆମ ଘର ହେଉଛି କଟକ ସାଇଡ଼୍ରେ। ଆମେ ଏଠି 30 ବର୍ଷ ହେଲା ରହିଲୁଣି। ଆଉ ଯେବେଠୁ ରହିଲୁଣି ଏଠି, ଆମେ ଏଇଟା ଖାଇବାଟା ଶିଖିଛୁ। ଆଉ ଆ ଦେହରେ ତିନି ଚାରି ପ୍ରକାରର ଡିଶ୍ ତିଆରି ହେଉଛି କରଡ଼ିରେ। ଆକୁ ମୁଁ ଏବେ ପକୁଡ଼ି କରିକି ଦେଖେଇଲି। ଆଗକୁ ନୂଆ ନୂଆ ଡିଶ୍ ଯେଉଁ ଆଉ ବାକି ଦୁଇ ତିନି ପ୍ରକାରର ହଇ, ମୁଁ ନିଶ୍ଚିତ କରିକି ଦେଖେଇବି। ଆପଣମାନେ ଘରେ ବି ଥରେ ତିଆରି କରନ୍ତୁ, ଖାଅ। ଏବେ ତ ହେଇଗଲା, ଏବେ କାଢ଼ି ନେବା ଗୋଟେ ଥାଳିକୁ। ଏହିପରି ଭାବରେ ବି ବାକି ସବୁକୁ ବି ସେମିତି ପକାଇଦେବା ତେଲରେ ଛାଣିବା ପାଇଁ। ତାକୁ ବେଶୀ ମୁଦା କରିକି ଛାଣିଲେ ଟେଷ୍ଟ ଆଇବନି। ତାକୁ ହାଲକା ହାଲକା ପକାଇଲେ ହିଁ, ପକୁଡ଼ି ଟାଇପ୍ର ଖେଳେଇ ଖେଳେଇ ପକାଇଲେ ଭଲ କିଣା ହେବ ଟେଷ୍ଟଟା। ଦେଖନ୍ତୁ, ମୁଁ ଯେମିତି ପକାଉଛି, ଆପଣମାନେ ବି ସେମ୍ ଭାବରେ ପ୍ରୋସିଜରରେ କରିବେ ତ ପକୁଡ଼ି ବହୁତ ଟେଷ୍ଟ ଲାଗିବ। ମୁଁ ତ ଘରେ ତିଆରି କଲେ ଆମ ଘରେ ଜାଣି ମିଶା ପାରନ୍ତିନି ଏଇଟା କରଡ଼ି ପକୁଡ଼ି କି କାହା ଦେହରେ ତିଆରି ହେଇଛି। ଘରେ ଆଳୁ ଆଉ କରଡ଼ିରେ କରିଦିଏ। ଭାଇମାନେ କିଏ ବି, ପିଲା ଭାଇମାନେ ଆଉ ଘରେ ଭଉଣୀମାନେ ବି କିଏ ମାନେ ଜାଣିପାରିବେନି ପକୁଡ଼ି ଖାଇବା ପାଇଁ ଏତେ ଟେଷ୍ଟି ହେଇଥିବ। ଆକୁ ସକ୍ସ ସହିତ ଖାଇପାରିବେ ଆଉ ଘରେ, କିମ୍ବା କୌଣସି ଚଟଣି ବି ବନେଇବେ ଯଦି ତା ସହିତ ବି ଖାଇପାରିବେ। ସନ୍ଧ୍ୟା ଟାଇମ୍ରେ ଚା ସହିତ ଖାଇପାରିବେ। ଏମିତି ହେଇଗଲା। ଏ ଭାରିରେ ବି ମୁଁ ପକେଇଥିଲି, ହେଇଗଲାଣି। ଆକୁ ବି ଆମେ ଭଲ କିଣା କାଢ଼ିଦେବା। ତାପରେ ମୁଁ ଗୋଟେ ବ୍ଲାଉଜ ଡିଜାଇନ୍ ବି ଅପଲୋଡ଼ କରିଦେବି, ଆପଣମାନେ ବି ତାକୁ ବି ଟିକେ ଦେଖିଦେବେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ବି ସେୟାର ବି କରୁଥାନ୍ତୁ। ମୋତେ ଉତ୍ସାହ ସହିତ ଆହୁରି ଭିଡ଼ିଓ ଆଗକୁ ବନେଇବାକୁ ଆଗ୍ରହ ହେବ। ଆପଣମାନଙ୍କ ସପୋର୍ଟ ଯଦି ମିଳିବ, ନିଶ୍ଚିତ ଭାବରେ ନୂଆ ନୂଆ ଭିଡ଼ିଓ ମୁଁ ତିଆରି କରିବାକୁ ଚେଷ୍ଟା କରିବି ଟାଇମ୍ କାଢ଼ିକିନା, ଆଉ ଆପଣଙ୍କ ପାଖରେ ପହଞ୍ଚଉଥିବି। ଏବେ ହେଇଗଲା କରଡ଼ି ପକୁଡ଼ି। ଦେଖ, ଆଉ ଗୋଟେ ଭାରି ବି ମୁଁ ପକେଇଥିଲି, ସେଟା ବି ହେଇଗଲା। ଏମିତି ଭାବରେ ଆମେ ସବୁତକ ପକୁଡ଼ି ବି କରିନେଲୁ। ଏବେ ଆମେ ଗୋଟେ ଥାଳିକି ତ ସବୁ କାଢ଼ି ଦେଇଛନ୍ତି, ଏବେ ଗୋଟେ ପ୍ଲେଟ୍ରେ ଆମେ ତାକୁ ସଜେଇ ଦେବା। ତାପରେ ସମସ୍ତଙ୍କୁ ପରସିବା। ଘରେ ଖାଇଲା ପରେ ସମସ୍ତେ ଜଣାଇବେ କେମିତି ଲାଗିଲା। ଆପଣମାନେ ବି ଘରେ ତିଆରି କରନ୍ତୁ, ଆପଣମାନଙ୍କ ଘରେ ସମସ୍ତଙ୍କୁ ଖୁଆନ୍ତୁ। ତାପରେ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋ ଭଉଣୀ ତ ଆସିକି ଥାଳିରୁ କାଢ଼ିକି ନେଇଗଲାଣି ଖାଇବା ପାଇଁ। ମୁଁ ବି ଯାଉଛି, ହେଇଗଲାଣି, ତାକୁ ସମସ୍ତଙ୍କୁ ବାଣ୍ଟି ଦେବି। ଘରେ ସମସ୍ତେ ଜଗିଛନ୍ତି ଖାଇବା ପାଇଁ। ଆକୁ ଏବେ ଗୋଟେ ପ୍ଲେଟ୍କୁ ମୁଁ ସଜେଇ ଦେଉଛି, ତାପରେ ଆପଣମାନେ ବି ଦେଖିଦିଅନ୍ତୁ। ଆଉ ସେମିତି ଭାବରେ କୁଣିଆମାନେ ବି ଆସିଲେ କି ପିଲାମାନଙ୍କୁ ବି ଦିଅନ୍ତୁ ସକ୍ସ ଆଉ କରଡ଼ି ସହିତ। ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି ଥାଳି। ଏଇ ପ୍ଲେଟ୍ରେ ମୁଁ ସଜେଇଦେଲି। ଏବେ ଆପଣମାନେ ବି ତିଆରି କରନ୍ତୁ ଘରେ ଆଉ ଖାଆନ୍ତୁ।